ଐତିହକରିଡ଼ର ନିର୍ମାଣ କାର୍ଯ୍ୟକୁ 2024 ଶେଷ ସୁଦ୍ଧା ଶେଷ କରିବା ପାଇଁ ସେବାୟତଙ୍କ ଦାବି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ପ୍ରସଙ୍ଗ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ 2024 ଶେଷ ସୁଦ୍ଧା ଶେଷ କରିବାକୁ ଦାବି କରିଛନ୍ତି ସେବାୟତ। ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ବି ବିରୋଧ ନକରି ସହଯୋଗ କରିବାକୁ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ନେଇ ବିବାଦ ଲାଗି ରହିଛି। ଏଏସ୍ଆଇର ବିନା ଅନୁମତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଏହା ଶ୍ରୀମନ୍ଦିର ପ୍ରତି ବିପଦ ଆଶଙ୍କା କରି ବିଭିନ୍ନ ସଂଗଠନ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରୁଛନ୍ତି। ତେବେ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟକୁ ବିରୋଧ ବଦଳରେ ସହଯୋଗ କରିବାକୁ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ପକ୍ଷରୁ କୁହାଯାଇଛି। ତେବେ ପ୍ରକଳ୍ପ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଯୋଗୁଁ ଶ୍ରୀମନ୍ଦିର ଚାରିପାଖରେ ଥିବା ସାହି ବାସିନ୍ଦା ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରକାର 2024 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ଗଜପତିଙ୍କୁ ପ୍ରଦାନ କରାଯାଇଛି। ସେପଟେ ଗଜପତି ମହାରାଜ ମଧ୍ୟ ସେବାୟତଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ସହଯୋଗ କରିବାକୁ ପୁରୀର ଗଜପତି ମହାରାଜ ଆହ୍ୱାନ।
ଆଜି ଆମେ ଶ୍ରୀ ଜଗନ୍ନାଥ ମନ୍ଦିରର ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଆଜି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଉଛି, ତେଣୁ ଆମର ସେବାୟତମାନଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ତାଙ୍କ ସହିତ ଦେଖା କରିଥିଲୁ। ଦେଖା କରିବାର କାରଣ ଯେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେରିଟେଜ୍ କରିଡରର ପ୍ରକଳ୍ପର କାର୍ଯ୍ୟ ଯେତିକି ଦୂରରେ ଜୋରରେ ଚାଲିବା କଥା, ଆଜିକି ବହୁତ ଦିନ ଡେରି ହେଇଗଲାଣି। ତାଦ୍ୱାରା ଆମର ଭକ୍ତ ଏବଂ ସେବାୟତ ଏବଂ ଆମର ସାହି ବାସିନ୍ଦାମାନେ, ମନ୍ଦିର ପାର୍ଶ୍ୱରେ ଥିବା ସାହି ବାସିନ୍ଦାମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହି ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ କରିବା ଆରମ୍ଭ କରିଥିଲେ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2024 ସୁଦ୍ଧା ଏ ପ୍ରକଳ୍ପକୁ ଶେଷ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର ଅଗ୍ରଗତି ସମ୍ବନ୍ଧରେ ଯାହା ଜଣାପଡ଼ୁଛି, ଯାହା 2024 ସୁଦ୍ଧା ଶେଷ ନ ହୋଇପାରେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ପ୍ରକଳ୍ପକୁ ସୁଚାରୁ ରୂପେ କରାଯାଉ ଏବଂ ସର୍ବସାଧାରଣ ଏବଂ ସମସ୍ତ ଲୋକଙ୍କର ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଏବଂ ସହଯୋଗରେ ଏ କାର୍ଯ୍ୟ କିଭଳି ଭାବରେ ଆଗକୁ ଯିବ, ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ। ଦଳ ମତ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟରେ ସାମିଲ ହୋଇ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯୁଗେ ଯୁଗେ ଜଗନ୍ନାଥଙ୍କର ଏହି ପ୍ରକଳ୍ପ ପାଇଁ ଲୋକ ସାରା ବିଶ୍ୱରୁ ଆସିବେ ଏବଂ ସମସ୍ତେ ଏଇ ଯେଉଁ ଐତିହକରିଡ଼ରର ପ୍ରକୃତ ରୂପରେଖା ଯାହା ଆମକୁ ଓଡ଼ିଶା ସରକାର ଦେଇଥିଲେ, ଯଦି ପ୍ରକୃତରେ ସେଇଭଳି ହେଇଯାଏ, ତାହେଲେ ଆମେ ଭାବୁଛୁ ଏହା ପୁରୀ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହେବ।
ଗଜପତି ମହାରାଜ ମଧ୍ୟ ଏହି ପରାମର୍ଶ ଦେଲେ।
ଗଜପତି ମହାରାଜ ମଧ୍ୟ ଆମକୁ ଏହି ପରାମର୍ଶ ଦେଇଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ମୋର ମଧ୍ୟ ଇଚ୍ଛା ଏ ପ୍ରକଳ୍ପ କିଭଳି ଭାବେ ତୁରନ୍ତ କାର୍ଯ୍ୟକାରୀ।
ଏ ନେଇ ଆପଣ ମୁଖ୍ୟ
ଯଦି ନ ପଶୁ ଏବଂ ବିକାଶମୂଳକ ମାନେ କାମରେ ବାଧା ନ ହେବ। ହେଲେ ଗଜପତି ଯଦି ଗୋଟିଏ ପଦ କହନ୍ତେ, ଆମେ ହଜାର ପଦ ସାଙ୍ଗରେ ତାଙ୍କର ଗୋଟେ ପଦ କ'ଣ ସମାନ? ତେଣୁକରି ଗଜପତିଙ୍କୁ ଅନୁରୋଧ କରୁଛି, ଗଜପତି ମାନେ କୁହନ୍ତୁ, ଆଜି ଗଜପତି ମନ୍ଦିର ଯୋଗୁଁ ଆପଣଙ୍କର ନହର ପାଇଲେ, ଆପଣଙ୍କର ହେଉଛି ବର୍ଷକୁ 50 ଲକ୍ଷ ଟଙ୍କା ଆସି ହେଉଛି ମନ୍ଦିର ଯୋଗୁଁ ହେଉଛନ୍ତି। ମନ୍ଦିର ଯୋଗୁଁ ତାଙ୍କର ହେଉଛି ଇଏ ମନ୍ଦିର ଯୋଗୁଁ ସିଏ ତାଙ୍କର ନାଇଁ ଯାହା ସେ ଖାଇଛନ୍ତି ଖାଇଛନ୍ତି, କ'ଣ ଆଜି ଖାଇଛନ୍ତି? ଆପଣମାନେ ଥିଲେ କୋଉଠି? ରୋକିଲେନି, ତାକୁ ରୋକିଲେନି। ଏଇଠି ବି ଅଛି ସମୟ ଅଛି, କେସ୍ କରନ୍ତୁ। ତଳେ ଖାଇଛନ୍ତି ଖାଇଥିଲେ, ରଜା ସିଏ ସବୁ ତ ମାନେ ଉଡ଼ିଛନ୍ତି। ଆଉ କ'ଣ ସରକାର ଆଇଲେ କାମ ହେଇଗଲା, ମନ୍ଦିର କ'ଣ ବଞ୍ଚିଲା? ନାଇଁ ନାଇଁ, ଗଜପତି ସେମିତି କହିଲେ ହବନି। ଆପଣଙ୍କର ଚାରି କାନ୍ଥରେ ଗଜପତି ମାନେ ଇଏ କହିଲେ ହବନି। ଗଜପତି ଯେମିତିକା ଆପଣଙ୍କର ଗୁଣ୍ଡିଚା ରଥ ଭଳି ଫଟୋ ଉଠୁଛନ୍ତି, ବେଦୀ ଉପରେ ଝାଡ଼ୁ ମାରିକି ଫଟୋ ଉଠୁଛନ୍ତି, ସେମିତି।
ମିଡ଼ିଆ ସାମ୍ନାରେ କହିବେ, ମିଡ଼ିଆ ସାମ୍ନାରେ କହିବେ, ଯାହା ହଁ ଯେଉଁ ପ୍ରକଳ୍ପ ମାନେ କାମ ହେଉଛି, ସେଟା ହେଉଛି ଅତି ସ୍ୱାଗତ। ଏକୁ କୌଣସି ଲୋକ ବିରୋଧ ମାନେ କରନ୍ତିନି, ରାଜନୀତି ଲୋକ ୟା ଦେହରେ ହସ୍ତାନ୍ତର ମାନେ କରନ୍ତିନି। ଗଜପତିକି ଶୁଣନ୍ତୁ ଆଜ୍ଞା, ଗଜପତି ମୁଁ ଆଜି 10-30 ବର୍ଷ ତଳେ ଗଜପତି ଛେରା ପରା ନିଅନ୍ତିନି, କରନ୍ତିନି। ଗଜପତି ଇଏ କରନ୍ତି ଆମର କିଏ ମୁଦିରଥ। ଏଇ ଆପଣଙ୍କର ମିଡ଼ିଆ ଭାଇଲା, ଫଟୋ ଭାଇଲା, ସେ ହାଇଲାଇଟ୍ ହେବେ, ହାଇଲାଇଟ୍ ଯୋଗୁଁ ହାଇଲାଇଟ୍। ଗଜପତିର ଅବଦାନ ଟିକିଏ ମୁଁ ନାହିଁ ମନ୍ଦିର ପ୍ରତି। ଗଜପତିର ଯଦି ଅବଦାନ ଥାନ୍ତା, ଆଜି ଏଭଳିଆ କ୍ରିଟିଜିମ୍ ସମୟକୁ ମାନେ ଆସିନଥାନ୍ତା। ଆଉ
ଯେଉଁ ଏନେ ଚାଲିଛି ମନ୍ଦିର ଚାରିପଟେ, ତାକୁ ସମସ୍ତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ଯେ କାର୍ଯ୍ୟ ଶେଷ ହେଲେ ସମ୍ପୂର୍ଣ୍ଣ ଭାବେ ବିଶ୍ୱର ସମସ୍ତ ଭକ୍ତ ଏଇ ମୁଖ୍ୟ ଧାମକୁ ଦର୍ଶନ କରି ଆସିବେ। ସେଥିପାଇଁ ଆଜି ଆମେ ମ୍ୟାନେଜିଂ କମିଟି ଯେଉଁ ମିଟିଂ ଚାଲିଛି, ତାର ସଭାପତି ମହାରାଜାଙ୍କୁ, ଗଜପତି ମହାରାଜାଙ୍କୁ ଆମର ମେମୋରାଣ୍ଡମ୍ ଦିଆହେଲା, କାହିଁକିନା ସିଏ କମିଟିର ମୁଖ୍ୟ। ସେ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ କାମ ଥିଲା, ଏ କାମ କ'ଣ ପାଇଁ ଲେଟ୍ ହେଉଛି, ଏକୁ ଯେତେ ଶୀଘ୍ର ଦିନ ରାତି ଲାଗି ଏ କାମ ସାରିବା ଦରକାର, କାହିଁକିନା ସାଇ ମନ୍ଦିର ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଉଛି। ମୁଁ ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି, ତାକୁ ସେ ଅବ୍ୟାହତି ନିଅନ୍ତୁ, ସେଠୁ ଦୂରେଇ ରୁହନ୍ତୁ, କାରଣ ଜଗନ୍ନାଥ ସମସ୍ତଙ୍କର, ସମସ୍ତେ ମିଳିମିଶି ଏ କାମ କରିବା କଥା। ଯଦି ଏଇ ଟାଇପ୍ର କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭାବରେ ସେବାୟତ ସମାଜ ସମ୍ପୂର୍ଣ୍ଣ ଭାବେ ତାକୁ ବିରୋଧ କରିବ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଦାବିପତ୍ର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ହେରିଟେଜ କରିଡର, ସେଥିପାଇଁ ଆମେ ଦାବିପତ୍ର ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ ଶେଷ କରିବା ପାଇଁ, ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ ଆମର ପ୍ରାଣକେନ୍ଦ୍ର ଓଡ଼ିଆମାନଙ୍କର ଶ୍ରୀଜଗନ୍ନାଥ ମନ୍ଦିର, ମହାପ୍ରଭୁ ତାଙ୍କର କାର୍ଯ୍ୟ କେବେ ବନ୍ଦ ହେଇନି କି ହେଇପାରିବନି। ଯେଉଁମାନେ ତାକୁ ବିରୋଧ କରୁଛନ୍ତି, ଯେକୌଣସି ଦଳର ହୁଅନ୍ତୁ ପଛେ, ସେମାନେ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ। ସେମାନେ ବରଂ ଶ୍ରୀମନ୍ଦିରକୁ ସହଯୋଗ କରନ୍ତୁ, ତାଙ୍କର କାର୍ଯ୍ୟ ବାଧା ସୃଷ୍ଟି ନ ହେଉ, ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ସରିଯାଉ। ଏହା ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଏବଂ କେନ୍ଦ୍ର ସରକାରଙ୍କ ଅନୁରୋଧ, ସେ କାର୍ଯ୍ୟ ବାଧା ସୃଷ୍ଟି ନ ହେଉ, ତାଙ୍କର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଶେଷ ହେଇଯାଉ। ତାହେଲେ ମନ୍ଦିର, ଶ୍ରୀମନ୍ଦିର ଏବଂ ତାଙ୍କର ଚତୁଃପାର୍ଶ୍ୱ ଯେଉଁମାନେ ତ୍ୟାଗ କରିଥିଲେ ଜମି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ସୁରକ୍ଷା ପାଇଁ, ସେମାନେ ବି ଆନନ୍ଦ ହେବେ। ପୁରୀ ସହର ବି ଆମର ଆନନ୍ଦ ହେବ। ଜୟ ଜଗନ୍ନାଥ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।